ଓଡ଼ିଶାର ଡାମରା କାଉଙ୍କୁ ନୂଆ ବର୍ଷରେ ଖୋଜିଲେ ନବୀନ। ଧର୍ମେନ୍ଦ୍ରଙ୍କ ପାଇଁ ଦାମବାଣକୁ ରେଡ୍ଡୀ କରି ରଖିଲେ ନବୀନ ବାବୁ। 2024ରେ ବିଜେପିକୁ ଧୂଳି ଚଟାଇବେ ଦାମୋଦର ରାଉତ। ନୂଆ ବର୍ଷରେ ଓଡ଼ିଶା ରାଜନୀତିରେ କିଛି ନୂଆ କଥା ଦେଖିବାକୁ ମିଳିଛି। ଅନେକ ଦିନ ଧରି ପକେଟରେ ରଖିଦେଇଥିବା ନିଜର ପୁରୁଣା ବାଣକୁ ପୁଣି ଥରେ ପକେଟରୁ ବାହାର କରିଛନ୍ତି ନବୀନ ବାବୁ। ନିଜର ପୁରୁଣା ବାଣକୁ ନୂଆ ବର୍ଷରେ ନୂଆ ରୂପରେ ସଜାଇ ଆହୁରି ଶକ୍ତିଶାଳୀ କରି ରାଜନୀତି ମାର୍କେଟକୁ ଛାଡ଼ିବା ପାଇଁ ଯାଉଛନ୍ତି ନବୀନ ପଟ୍ଟନାୟକ। ଏ ସେହି ଦାମ ବାଣ, ଯାହା ଦିନେ ସାରା ଓଡ଼ିଶାରେ ଘାଇଁ ଘାଇଁ ହୋଇ ଫୁଟୁଥିଲା। କିନ୍ତୁ ମଝିରେ ମଝିରେ ନବୀନ ବାବୁଙ୍କ ବୋଲ ମାନିଲାନି ବୋଲି ନବୀନ ପଟ୍ଟନାୟକ ତାକୁ ତଳେ ଥୋଇ ଦେଇଥିଲେ। ଦାମ ବାଣକୁ ବିଜେପି ନେଇ କିଛି ଦିନ ଫୁଟାଇବା ପାଇଁ ଭାବିଥିଲା, କିନ୍ତୁ ଦାମ ବାଣ ବିଜେପି ହାତରେ ନିଆଁ ବି ଧରିଲାନି। ତେଣୁ ଏବେ ପୁଣି ଥରେ ଦାମ ବାଣକୁ ନିଜ ପାଖକୁ ନେଇ ଆସିଛନ୍ତି ଖୋଦ୍ ନବୀନ ବାବୁ। ଫୁସ୍କି ଯାଇଥିବା ଦାମ ବାଣକୁ ନୂଆ ବାରୁଦ ଦେଇ ଟାଣୁଆ କରିଛନ୍ତି। ତେଣୁ 2024ରେ ବିଜେପିକୁ ଧୂଳି ଚଟାଇବେ ଦାମୋଦର ରାଉତ ବୋଲି ଏବେ ଲୋକମାନେ ଆଲୋଚନା ଆରମ୍ଭ କରିଦେଇଛନ୍ତି। ଦାମୋଦର ରାଉତଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରିଦେଇଛନ୍ତି ନବୀନ ପଟ୍ଟନାୟକ। ଆଉ ତାପରେ ସାରା ରାଜ୍ୟରେ ଏମିତି କିଛି କଥାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ସୂଚନା ଅନୁସାରେ 2018 ମସିହାରେ ବିଜେଡ଼ିରୁ ବହିଷ୍କୃତ ହୋଇଥିଲେ ଦାମୋଦର ରାଉତ। ବ୍ରାହ୍ମଣ ବିବାଦକୁ ନେଇ ପ୍ରଥମେ ସେ ମନ୍ତ୍ରୀ ପଦ ହରାଇଥିଲେ। ଆଉ ପରେ 2019ରେ ବିଜେପିରେ ସାମିଲ ହୋଇ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ପରାଜିତ ହୋଇଥିଲେ। ତେବେ ବିଜେପିରୁ ପରାଜିତ ହେବା ପରେ ଦାମ ବିଜେପି ଛାଡ଼ି ପୁଣି ଥରେ ବିଜେଡ଼ିରେ ଯୋଗ ଦେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଏପରିକି ବିଜେପିରେ ଯୋଗ ଦେଇ ଭୁଲ କରିଥିଲି ବୋଲି ସେ ଖୋଲାଖୋଲି କହିଥିଲେ। ତେବେ ବିଜେଡ଼ିରେ ଯୋଗ ଦେବାକୁ ଦାମ ଚାହିଁଥିଲେ ମଧ୍ୟ ସବୁଜ ସଂକେତ ଦେଇନଥିଲେ ନବୀନ ପଟ୍ଟନାୟକ। ତେବେ ଏଥର ନୂଆ ବର୍ଷରେ ନିର୍ବାଚନ ପୂର୍ବରୁ ଦାମଙ୍କୁ ପୁଣି ଥରେ ଦଳରେ ଲୋଡ଼ିଛନ୍ତି ବିଜେଡି ସୁପ୍ରିମୋ ଶଙ୍ଖସାଇ ନବୀନ ପଟ୍ଟନାୟକ। ତେବେ ଦାମ ରାଉତଙ୍କ ଉପରୁ ବହିଷ୍କାର ଆଦେଶ ହଟିବା ପରେ ତାଙ୍କ ପୁଅ ସମ୍ବିତ ରାଉତରାୟ କହିଛନ୍ତି ଯେ ବାପାଙ୍କ ଉପରୁ ବହିଷ୍କାର ଆଦେଶ ହଟିବା ପରେ ମୁଁ ଖୁସି ଅଛି। ମୋ ସହ ପୁରା ଅଞ୍ଚଳବାସୀ ଏହି ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି। ଯଦି ବାପାଙ୍କର ସ୍ୱାସ୍ଥ୍ୟ ସାଥ ଦିଏ ଏବଂ ମୁଖ୍ୟମନ୍ତ୍ରୀ ଚାହାନ୍ତି, ତେବେ 2024 ନିର୍ବାଚନରେ ବାପା ଦଳ ପାଇଁ ପ୍ରଚାର କରିବେ ବୋଲି କହିଛନ୍ତି ସମ୍ବିତ ରାଉତରାୟ। Bureau report, MTC news.